ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓକୁ କେବେ ସ୍କିପ୍ କରିବା ପାଇଁ ଚାହାନ୍ତୁନି, କାହିଁକିନା ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନେ ଯେ ଆଜିକା କହିବା ଟପିକ୍, ଆପଣଙ୍କ ମାନଙ୍କର ଯେଉଁ ବ୍ୟାଙ୍କରେ ଖାତା ପାସବୁକ୍ ରହିଛି, ସେଥିରେ ATM card ଆପଣମାନଙ୍କୁ ମିଳୁଛି, ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ATM କାର୍ଡ଼ରେ ବି ଇନ୍ସୁରାନ୍ସ ଥାଏ, ତ ଆପଣମାନେ ଜାଣିଛନ୍ତି କି? ତ ଜାଣିନାହାନ୍ତି, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଟିପ୍ସ ଦେବା ପାଇଁ ଚାହୁଁଛି। ତ ଆପଣ ଯେଉଁ ୟୁଜ୍ କରୁଛନ୍ତି, ଆପଣ ATM ଦେଖିପାରୁଛନ୍ତି, ଯେକୌଣସି ଆପଣ ଆଲାହାବାଦ ହଉ, ଏକ୍ସିସ୍ ହଉ, SBI ହଉ, ଯେକୌଣସି ବନ୍ଧନ ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କରେ ଆପଣ ଯେଉଁ ATM card ଆପଣ ବ୍ୟବହାର କରୁଛନ୍ତି, ଦେଖିପାରୁଛନ୍ତି ATM card. ତ ATM କାର୍ଡ଼ର ଗୋଟେ ଇନ୍ସୁରାନ୍ସ ଅଛି। ଆପଣ ପ୍ରତି କାର୍ଡ଼ କମ୍ ସେ କମ୍ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଅଛି। ଆପଣଙ୍କର ଆକ୍ସିଡେଣ୍ଟ ହେଇଯିବା କି ଆପଣ ମୃତ୍ୟୁବରଣ କରିବା, ଯେକୌଣସି ରିଜନ୍ ପାଇଁ ଆପଣଙ୍କ ଡେଥ୍ ବଗେରା କୌଣସି କାରଣ ଯଦି ଆପଣଙ୍କ ହେଇଯାଇଛି କି ଆପଣ କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ହେଇଛି, ତ ଆପଣ ଇନ୍ସୁରାନ୍ସ ଆପଣମାନଙ୍କ ପାଇଁ ଯେଉଁ କମ୍ପାନୀ ରଖିଛି, ଇନ୍ସୁରାନ୍ସ 100% ଆପଣଙ୍କୁ ମିଳିବ। କିନ୍ତୁ ଆପଣମାନେ କେବେ ତାକୁ କେବେ ଚିନ୍ତା କରିନାହାନ୍ତି, କେବେ ଭାବିନାହାନ୍ତି ଯେ ସତରେ କ'ଣ ATM କାର୍ଡ଼ରେ ଇନ୍ସୁରାନ୍ସ ଥାଏ? କମ୍ପାନୀ କ'ଣ ଆମକୁ ଇନ୍ସୁରାନ୍ସ ରହିଲେ କ'ଣ ଆମକୁ କ'ଣ ସେତିକି ଟଙ୍କା ପ୍ରାପ୍ତି ହୋଇପାରିବ? ଆମେ କ'ଣ ପ୍ରକୃତରେ ପାଇପାରିବେ? ହଁ, ତ ଆପଣମାନେ ପାଇପାରିବେ। ତାକୁ ଆପ୍ଲାଏ କରିବା ଆବଶ୍ୟକତା ରହିଛି। କେବେ ଲାଇଟଲି ଆପଣ ଏସବୁ ଜିନିଷକୁ ନିଅନ୍ତୁ ନାହିଁ, କାହିଁକି ଆପଣ ATM card ସିଧା ଆପଣ ଗଲେ, ATMରେ ପସ୍ କଲେ, ଆପଣ ପଇସା ବାହାର କଲେ, ଚାଲି ଆସିଲେ। କିନ୍ତୁ ATMରେ ଆପଣ ପଇସା ବାହାର କରିବା ସଙ୍ଗେ ସଙ୍ଗେ ସେଥିରେ ବହୁତ ଗୁଡ଼ିଏ ଟିପ୍ସ ମଧ୍ୟ ବା ଇମ୍ପୋର୍ଟାଣ୍ଟ ରହିଛି, ଯିଏକି ଆପଣମାନେ ଜାଣିନାହାନ୍ତି। ତ ପ୍ରତ୍ୟେକ ଆପଣ ATM, ପ୍ରତ୍ୟେକ ବ୍ୟାଙ୍କର ATMରେ ଇନ୍ସୁରାନ୍ସ 100% ରହିଛି। ତ ଆପଣମାନେ କାର୍ଡ଼ ୟୁଜ୍ କରୁଛନ୍ତି, ତା ସଙ୍ଗେ ସଙ୍ଗେ ବ୍ୟାଙ୍କରୁ ଆପଣ ଇନ୍ସୁରାନ୍ସ ନେବା ପାଇଁ ଚେଷ୍ଟା କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ଜଣେଇବି କେଉଁ ବ୍ୟାଙ୍କରେ ଆଉ କେଉଁ କାର୍ଡ଼ରେ ଆପଣଙ୍କୁ ଇନ୍ସୁରାନ୍ସ ଅଧିକା ଅଛି, ଆପଣ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ରେ କ'ଣ ଇନ୍ସୁରାନ୍ସ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ କହିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ପ୍ରଥମେ SBIର ଯେଉଁ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ର ଯେଉଁ ବେନିଫିଟ୍ ଆପଣମାନଙ୍କୁ ଏବେ କହିବି, କେଉଁ କାର୍ଡ଼ରେ କେମିତି କ'ଣ ରହିଛି। ପ୍ରଥମେ ଆମେ ଦେଖିବା ଯେଉଁ ରହିଛି ଭିସା କ୍ଲାସିକ୍ 1 ଲାଖ ରହିଛି। ତାପରେ ଆପଣ ଦେଖିବେ ମାଷ୍ଟର କାର୍ଡ଼ରେ ଆପଣ 2 ଲାଖ ଇନ୍ସୁରାନ୍ସ ରହିଛି। ତାପରେ ଦେଖିବା ଆପଣଙ୍କର କ'ଣ ପ୍ଲାଟିନମ୍ କାର୍ଡ଼ରେ 5 ଲାଖ ଇନ୍ସୁରାନ୍ସ ରହିଛି। ତାପରେ ଦେଖିବା ରୁପେ କାର୍ଡ଼ର ରହିଛି 1.5ରୁ 2 ଲାଖ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି। ଆପଣମାନେ ଧ୍ୟାନପୂର୍ବକ ଦେଖନ୍ତୁ।